କ୍ଷମା ମାଗିଲେ ଅନୁଭବ ଆଉ କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ଶୁଣାଣି ହେବା ପରେ ଏବେ କୁଆଡ଼େ ଅଲଗା ଅଲଗା ରହୁଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ହେଲେ ଏବେ ସୂଚନା ଆସୁଛି କି ଏବେ ବି କୁଆଡ଼େ ଭଲ ପାଉଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ। ଆଉ ଏବେ ବି ବର୍ତ୍ତମାନ ମନେ ପକାଉଛନ୍ତି ଏବଂ ଗୁମୁରୁ ଗୁମୁରୁ ମଧ୍ୟ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ପୁରୁଣା ପ୍ରେମକୁ, ପୁରୁଣା ସ୍ମୃତିକୁ ବର୍ତ୍ତମାନ ଏବେ ବି ଝୁରି ହେଉଛନ୍ତି ଅଭିନେତା ଅନୁଭବ ମହାନ୍ତି। ଏଥିପାଇଁ ବର୍ତ୍ତମାନ ସେ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ଚାହୁଁଛନ୍ତି ଆଉ ଥରେ ଫେରାଇବା ପାଇଁ। ଦର୍ଶକ ବନ୍ଧୁ, ସୂଚନା ଅଛି କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ନିଜର ଭୁଲକୁ ଏବେ ବୁଝିପାରିଛନ୍ତି। ତେବେ ଅଭିନେତ୍ରୀ ବର୍ଷାଙ୍କ ସହିତ ବିତେଇଥିବା ପୁରୁଣା ଘଟଣା ଦୁର୍ଘଟଣା ମନେ ପକାଇ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ଫେରାଇ ଆଣିବ ଅଭିନେତ୍ରୀ ବର୍ଷାଙ୍କୁ ନିଜ ହାତ ଧରି ନିଜ ଘରକୁ, ଆଉ ବର୍ଷା ପୁଣି ଥରେ ଫେରିବ ନିଜ ଶାଶୁ ଘରକୁ। ଦର୍ଶକ ବନ୍ଧୁ, ତେବେ ଅଭିନେତା ଅନୁଭବ ମହାନ୍ତି ତାଙ୍କର ସେ ପୁରୁଣା ପ୍ରେମକୁ ମନେ ପକାଇ ଏବେ କୁଆଡ଼େ କାନ୍ଦୁଥିବାର ସୂଚନା ଆସୁଛି। ଆଉ ସେ ବର୍ତ୍ତମାନ କାନ୍ଦି କାନ୍ଦି କହି କହି ମାଗିଛନ୍ତି କ୍ଷମା ଅଭିନେତ୍ରୀ ବର୍ଷାଙ୍କୁ। କହିଛନ୍ତି, ବର୍ଷା, ତୁମେ ମୋତେ ଏବେ କ୍ଷମା କରିଦିଅ।